ଆଭାସୀ ଜରିଆରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଦୁଇ ଦେଶର ବିଦେଶ ମନ୍ତ୍ରାଳୟ ଓ ପ୍ରତିରକ୍ଷା ମନ୍ତ୍ରାଳୟର ଉଚ୍ଚ ଅଧିକାରୀ ମଧ୍ୟ ସାମିଲ ହେବେ। ବିଶ୍ୱ ଅର୍ଥନୀତି ଓ ଇଣ୍ଡୋ ପାସିଫିକ୍ ଅଞ୍ଚଳର ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପ୍ରସଙ୍ଗ ମଧ୍ୟ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଆଲୋଚନାରେ ସ୍ଥାନ ପାଇବ ଏବଂ ରୁଷିଆଠାରୁ ଅଶୋଧିତ ତୈଳ ଭାରତ କିଣୁଥିବାରୁ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇପାରେ। ଏବେ ଡୋନାବାସ ମୁହାଁ ରୁଷିଆ ସେନା। ଡୋନାବାସ ଘେରିବା ପାଇଁ ରୁଷିଆ ସେନା ପ୍ରାୟ 9 ମାଇଲ ରାସ୍ତାରେ ଧାଡ଼ି ଧାଡ଼ି ହୋଇ ଟ୍ୟାଙ୍କ, ଆର୍ଟିଲେରୀ, ଇନ୍ଧନ ଟ୍ୟାଙ୍କ ଓ ଅନ୍ୟାନ୍ୟ ସାମରିକ ଗାଡ଼ି ସହ ଆସୁଛନ୍ତି। ରୁଷିଆ ସହ ମୁକାବିଲା ପାଇଁ ୟୁକ୍ରେନ୍ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। କିଭ୍ ଦଖଲ କରିବାରେ ରୁଷିଆ ବିଫଳ ହେବା ପରେ ରାଷ୍ଟ୍ରପତି ପୁଟିନ ନୂଆ ସେନାଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଛନ୍ତି। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତି ବଢ଼ିବ। ଭୁବନେଶ୍ୱରର ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ପ୍ରଥମ ଦିନରେ ବୁଷ୍ଟର ପାନ ନେଲେ 147 ଜଣ। ଟିକାଦାନ ଖର୍ଚ୍ଚ ସହ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ପାଇଁ ଦେବାକୁ ପଡୁଛି 368 ଟଙ୍କା। ଆସନରୁ ବିଦା ହେବା ପରେ ପ୍ରଥମ ଥର ପ୍ରତିକ୍ରିୟା ରଖି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ପୁଣି ଥରେ ଆରମ୍ଭ ହେଲା ସ୍ୱାଧୀନତା ସଂଗ୍ରାମ। ପାକିସ୍ତାନବାସୀ ସବୁବେଳେ ଦେଶର ସାର୍ବଭୌମତ୍ୱ ଏବଂ ଗଣତନ୍ତ୍ରର ସୁରକ୍ଷା କରିଆସିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ସରକାର ବଦଳିଲେ ମଧ୍ୟ ପାକିସ୍ତାନ ଭାଗ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ସରକାରକୁ ଘରୋଇ ଓ ବିଦେଶୀ ସମ୍ପର୍କକୁ ନେଇ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଦେଶ ଉପରେ ବର୍ତ୍ତମାନ 130 ବିଲିୟନ ଡଲାରର ଋଣଭାର ରହିଛି, ଯାହା ମୋଟ ଘରୋଇ ଉତ୍ପାଦନର 43%। ମୁଦ୍ରାସ୍ଫୀତି ହାର 12% ଉପରେ ଥିବାବେଳେ ପାକିସ୍ତାନୀ ଟଙ୍କା ଆମେରିକା ଡଲାର ତୁଳନାରେ 190କୁ ଖସିଯାଇଛି।